ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା କୋଡ଼ି। ଏଠି ବଡ଼ ଖବରକୁ ନେଇ ଦେଖିବା ଟପ୍ 20। ବିବାଦୀୟ ଜମିରେ ହେବ ରାମ ମନ୍ଦିର, ଅଯୋଧ୍ୟାର ଅନ୍ୟ ସ୍ଥାନରେ ନିର୍ମାଣ ହେବ ମସଜିଦ୍। 500 ବର୍ଷ ପୁରୁଣା ବିବାଦୀୟ ଅଯୋଧ୍ୟା ଜମି ବିବାଦର ବଡ଼ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ଜମିରେ ହିଁ ରାମଲାଲ ବିରାଜମାନର ହକ୍ ରହିଛି, ତେଣୁ ଏଠାରେ ରାମ ମନ୍ଦିର ନିର୍ମାଣ ହେବ ବୋଲି କୋର୍ଟ କହିଛନ୍ତି। ସେହିପରି ଅଯୋଧ୍ୟାର ଅନ୍ୟ କୌଣସି ସ୍ଥାନରେ ମସଜିଦ୍ ନିର୍ମାଣ କରିବା ପାଇଁ ସୁନି ୱାକଫ ବୋର୍ଡକୁ 5 ଏକର ଜାଗା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୟୁପି ସରକାରଙ୍କୁ ଏ ସ୍ଥାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଭଳି ମନ୍ଦିର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ 3 ମାସର ସମୟ ଦେବା ସହ ମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରିବାକୁ ଏକ ଟ୍ରଷ୍ଟ ଗଠନ କରିବାକୁ କୋର୍ଟ କହିଛନ୍ତି। ପକ୍ଷକାର ଗୋପାଳ ବିରାସଦଙ୍କୁ ପୂଜା କରିବାର ଅଧିକାର ଦେବା ପାଇଁ କୋର୍ଟ କହିଛନ୍ତି। ମୁସଲିମ ପକ୍ଷର ଓକିଲ ଅଫରୟାବ ଜିଲାନୀ କହିଛନ୍ତି, ଆମେ କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛୁ, ତେବେ ଏହା ଆମକୁ ସନ୍ତୁଷ୍ଟ କରିନାହିଁ। ପରବର୍ତ୍ତୀ ସମୟରେ ଆମେ ଏହା ଉପରେ ବିଚାର କରିବୁ। ପ୍ରତ୍ନତତ୍ତ୍ୱ ବିଭାଗର ତଥ୍ୟ ଓ ଆଇନ ଅନୁଯାୟୀ ସମସ୍ତ ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି justice Ranjan Gogoi, justice S A Bobde, justice Dhananjay Yashwant Chandrachud, justice Ashok Bhushan O justice Abdul Nazeer ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି।
को एक ऑल्टरनेटेड लैंड देने की आदेश पारित किया गया है। सुप्रीम कोर्ट ने कहा है कि मुस्लिम पक्षकारों को एक ऑल्टरनेट लैंड दी जाए जो 5 एकड़ की होगी और वो केंद्र सरकार और स्टेट गवर्नमेंट मिलकर डिसाइड करें। उन्होंने कहा अयोध्या में एक प्रोमिनेंट जगह पे वो जमीन दी जाएगी 5 एकड़ की। अयोध्या के अंदर, अयोध्या के एक प्रोमिनेंट जगह पे, किसी भी खास जगह पे 5 एकड़ की जमीन मुस्लिम पक्षकारों को सूट नंबर 4 में दी जाएगी मस्जिद बनाने के लिए।
This observation is also is to be pointed out to the court that you yourself accept, government, the DM accepts that Muslims have been using that very outer courtyard up to 1949. The evidence is there, perhaps that evidence has not been discarded. And so this observation, the entire outer courtyard was in the possession of Hindus, is not correct, not in accordance with the same evidence which has been relied. So this is also to be pointed out. ऐसा है कि मस्जिद बाबर की नहीं होती है, मस्जिद बनने के बाद अल्लाह ताला की हो जाती है। तो बाबर का नाम उसमें मस्जिद में बहुत जगह आया भी नहीं है। आप रिकॉर्ड देखें तो 1862 के खसरे में उसको लिखा है मस्जिद जन्म स्थान। हम मस्जिद के नाम से मस्जिद जन्म स्थान लिखा हुआ है। वो मस्जिद राम के नाम पर हो तो भी मस्जिद है, कृष्ण के नाम पर हो तो भी मस्जिद है, जन्म स्थान के नाम पर हो तो भी मस्जिद है। हमारा बाबर से लेना देना नहीं है, हमारा ताल्लुक है मस्जिद से। हमने तो कहा है कि अगर आपको बाबर से इतनी नफरत है तो उसका नाम रख दीजिए राम मस्जिद, हम मानेंगे। शिवाला मस्जिद है लखनऊ में, तो हमारा ताल्लुक मस्जिद से है, बाबर के नाम से कोई हमें ताल्लुक नहीं।
ଅଯୋଧ୍ୟା ରାୟକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ସମସ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସବୁ ଜାଗାରେ ପୋଲିସ ଆଲର୍ଟ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସବୁ ଜାଗାରେ ପୋଲିସ ଆଲର୍ଟ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ପୁରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ରାଜ୍ୟ ପୋଲିସ ବିଭାଗ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସବୁ ଜିଲ୍ଲାର ଏସ୍ପି ମନିଟରିଂ କରୁଛନ୍ତି। ଯେଭଳି ସାମ୍ପ୍ରଦାୟିକ ଘଟଣା ନ ଘଟିବ ସେଥିପ୍ରତି ନଜର ରଖାଯାଇଛି। ସମସ୍ତ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଅଧିକ ନଜର ଦିଆଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକ୍ ଫୋର୍ସ, ପୋଲିସ ପେଟ୍ରୋଲିଂ ବଢ଼ାଯାଇଛି। ସୋସିଆଲ ମିଡିଆରେ ଯେଭଳି ଗୁଜବ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ଅଯୋଧ୍ୟା ରାୟର ପରିପ୍ରେକ୍ଷୀରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଇନଫ୍ୟାକ୍ଟ ଏହାର ପ୍ରସ୍ତୁତି ପର୍ବ ଆମେ କିଛି ଦିନ ଆଗରୁ ଆରମ୍ଭ କରିଦେଇଥିଲୁ। ବର୍ତ୍ତମାନ ପ୍ରତ୍ୟେକ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟରେ ଏଡିକୁଏଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏସ୍ପି ମାନେ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ସିନିୟର ଅଫିସର ବିଭିନ୍ନ ସେକ୍ଟରରେ ତଦାରଖ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ କୌଣସି ପ୍ରକାର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି।
ଅଯୋଧ୍ୟା ପ୍ରସଙ୍ଗରେ ଗତ କାଲିଠାରୁ ଆମର ପ୍ରିପେୟାରଡନେସ୍ ଥିଲା। ଆମେ ପୁଲିସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, କୌଣସି ହିସାବରେ ପିସ୍ କିମ୍ବା ହାରମୋନି ଏଫେକ୍ଟ ନ କରିବା ପାଇଁ। ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡରେ ଯେଉଁ ସବୁ ଅଫିସରମାନେ ଅଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ କୌଣସି ଜାଗାରେ ଆଶଙ୍କା କରୁନାହୁଁ।
ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବା ପରେ ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ରରେ ରାୟକୁ ସ୍ୱାଗତ କରାଯାଇଛି। ଏହି ଅବସରରେ ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମୁଖରେ ଖୁସି ଜାରି କରିଛି ଶ୍ରୀଜଗନ୍ନାଥ ସେନା। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ଭାଇଚାରାକୁ ଦ୍ୱିଗୁଣିତ କରିବ ବୋଲି ଜଗନ୍ନାଥ ସେନାର ଆବାହକଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମତ ପ୍ରକାଶ ପାଇଥିବା ବେଳେ ସବୁ ଧର୍ମାବଲମ୍ବୀ ରାୟକୁ ସ୍ୱାଗତ କରିବା ସହ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି।
ମୁଁ ଆଜି ଏତେ ଆନନ୍ଦିତ ହେଇଛି ଯେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ସକାଶେ ଯେଉଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, ସିଏ ମୁଁ ତାଙ୍କୁ ସକାଶେ ସେ ସକାଶେ ମୁଁ ପ୍ରଣିପାତ କରୁଛି। ମୁଁ ଏତିକି ନମ୍ରତା ଭାବରେ କରୁଛି ଯେ ସିଏ ଏତେ ଆନନ୍ଦ ଭାବରେ କହିଛି ରାମ ମନ୍ଦିର ସକାଶେ। ମୁଁ ଏତିକି ଆଜି ଦେଖନ୍ତୁ, ସାଲବେଗ ପୀଠରେ ଆମେ ହିନ୍ଦୁ ମୁସଲମାନ ସବୁ ଏକ ଅଛୁ, ଆମେ କେଉଁଠି ବିବାଦ ନାହିଁ। ରାମ ମନ୍ଦିର ତିଆରି ହେଉ, ଏଇ ମୋର ନିବେଦନ।
ଭାରତବର୍ଷ ଏ ରାୟଟାକୁ ଅପେକ୍ଷା କରିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯଶସ୍ୱୀ ହୁଅନ୍ତୁ, ଭାଇଚାରା ଦେଖେଇଛନ୍ତି। ଏ ଦେଶରେ ହିନ୍ଦୁ ମୁସଲମାନ ଭାଇ ଭାଇ। ଆମ ବଡ଼ଦାଣ୍ଡରେ ସବୁଠୁ ବଡ଼ ଭକ୍ତ ସାଲବେଗ ମୁସଲମାନ ଭାଇ ଆମର। ତେଣୁକରି ପୁରୀ ଶ୍ରୀକ୍ଷେତ୍ରରୁ ଆମେ ନମ୍ରତାର ସହିତ ମୁଣ୍ଡ ନୁଆଇକିରି ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଆଦେଶକୁ ବର୍ତ୍ତମାନ ସ୍ୱାଗତ କରୁଛୁ ଏବଂ ଏଠୁ ଗୋଟେ ଭାଇଚାରାର ବାର୍ତ୍ତା ଯାଉ ଯେ ନାଇଁ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ ବଡ଼ଦାଣ୍ଡ ଉପରେ ଠିଆ ହେଇକିରି ଏଭଳି ଏକ ରାୟକୁ ସ୍ୱାଗତ କଲେ ଏବଂ ଏଇଟା ଦେଖିକିରି ଲୋକ ଜାଣନ୍ତୁ ଯେ ଶ୍ରୀକ୍ଷେତ୍ର କେମିତି ଭାଇଚାରାରେ ପରିପୂର୍ଣ୍ଣ।
ଏଇ ରାୟ ଏଇଟା ଭାରତବର୍ଷର ହେଉଛି ଏଇ ପ୍ରକାର ଏକ ରାୟ, ଆଉ ଯେଉଁ ରାୟ ବିଷୟରେ ଆମେମାନେ କେବେ ହେଲେ ଆମେ ଆମର ଯୁକ୍ତିକୁ ଉପସ୍ଥାପନ କରିଥିଲୁ, କିନ୍ତୁ ସୁପ୍ରିମକୋର୍ଟ ଆଉ ସେ ତାଙ୍କର ଉପସ୍ଥିତକୁ ସେ ଉପସ୍ଥିତ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ବିଶେଷ କରିକିରି ଯାହା ବି ଆସିଲେ ବି ମଧ୍ୟ ଆମମାନେ ବାଇବେଲ ଅନୁସାରେ ଯଦି ଦେଖିବା କହିଲେ, ଆମମାନେ ଯେହେତୁ ଗୋଟିଏ ଭାରତୀୟ ଲୋକ ହେଇଥିବାରୁ ଆଉ ଆମେ ଭାରତୀୟ ହିସାବରେ ଆମେ ସମସ୍ତଙ୍କ ସହିତ ସଦ୍ଭାବନା ରଖିବାର ଅଛି, ଶାନ୍ତିରେ ରହିବାର ଅଛି, ଭାଇ ଭାଇ ହେଇକି ରହିବାର ଅଛି। ଯାହା ଆମର ପୂର୍ବପୁରୁଷ ଠାରୁ ହେଇକିରି ଆସିଛି, ଆମେ ସେମିତି ରହିବାର ଅଛି।
The Supreme Court decision show that they are completely outside of fighting of religion. As I said, this is the winner of democracy. They gave an incredible decision.
एक का मान्यता दे दी है और मान लिया है, तो मैं आपसे यही आग्रह है कि सब लोग शांति बना करके रखें, सद्भाव बना करके रखें और जो मुसलमानों को ज़मीन देने की बात कही गई है, वो खोज करके ज़मीन सरकार उनको दे, ताकि वो भी अपने मस्जिद का निर्माण करा सकें, धार्मिक स्थान का निर्माण करा सकें।
पर मैं सभी लोगों से प्रार्थना करता हूँ, शांति और सद्भाव को कायम रखें, भाईचारा को कायम रखें और न्यायालय का जो भी निर्णय है उसको खुले दिल से स्वीकार करके हम सब लोग शांति प्रस्तावित करेंगे। यही सब लोगों ने बहुत ही जिम्मेदारी से अपने कर्तव्य को निभाना चाहिए।
क्या कहना चाहेंगे इसका? देखिए, ऐसा है ना कि हम इससे पहले भी कहते हैं, कोर्ट ने जो भी कहा है वो ठीक कहा है, हम उसका सम्मान करते हैं। ये जिम्मेदारी सरकार की, हम कहाँ देती है, कहाँ नहीं देती है, क्योंकि हम कोर्ट का सम्मान करते हैं, पहले भी करते थे, आज भी करते हैं। हमें चाहते हैं ये मसला हिंदुस्तान का बहुत अहम था, वो आज खत्म हो गया।
का अनुपालन शीघ्रता से किया जाना चाहिए, तत्काल शुरू कर देना चाहिए और इसकी जो दृष्टि है, इसकी जो शिक्षा है, वो बहुत स्पष्ट है और उसको ध्यान में रखते हुए हमें आगे बढ़ना है।
धैर्यपूर्वक इस दीर्घ मंथन को चलाकर सत्य व न्याय को उजागर करने वाले सभी न्यायमूर्ति तथा सभी पक्षों के अधिवक्ताओं का हम शतशः धन्यवाद।
जो सुप्रीम कोर्ट का आदेश है, सबको इसे स्वीकार करना चाहिए, इसका स्वागत करना चाहिए और इस मसले का यह समाधान है, इसलिए सबको एक दूसरे के प्रति सम्मान का भाव रखना चाहिए।
सहज रूप से सभी को इसे स्वीकार करना चाहिए और मैं यह भी मानता हूं कि इससे सर्वधर्म समभाव की भावना भी और अधिक मजबूत होगी और साथ ही साथ सामाजिक ताना बाना भी इसके परिणाम स्वरूप मजबूत होगा, ऐसा मेरा विश्वास है।
मुझे विश्वास है कि हम एकता, शांति, सद्भावना की मिसाल कायम करने में कामयाब होंगे और इस अग्नि परीक्षा में उत्तीर्ण होंगे।
सुप्रीम कोर्ट का निर्णय आ चुका है। स्वाभाविक तौर से आपके सवाल का जवाब हां में है। भारतीय राष्ट्रीय कांग्रेस भगवान श्री राम के मंदिर के निर्माण की पक्षधर है।
दोनों समुदायों के लिए इसे सौहार्द और शांति और न्यायपूर्ण तरीके से ये हुआ है, तो सबको इसको स्वागत करना चाहिए। मैं पूरी दिल से इस फैसले को स्वागत करता हूँ, इस निर्णय को स्वागत करता हूँ।
ଅଯୋଧ୍ୟା ମାମଲାର ରାୟ ପ୍ରକାଶକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମଗ୍ର ଜିଲ୍ଲାରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ 5 ଜଣ ଡିଏସ୍ପି ନିୟୋଜିତ ହୋଇଛନ୍ତି। ତେବେ ଜିଲ୍ଲାବାସୀ ପରସ୍ପର ମଧ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଏସ୍ପି ନିବେଦନ କରିଛନ୍ତି।
ପ୍ରଥମତଃ ମୁଁ ଗଣମାଧ୍ୟମରୁ ମୁଁ ଲୋକକୁ ଅପିଲ କରିବି ଶାନ୍ତି ବଜାୟ ରଖିବା ପାଇଁ, ଆଉ ଯାହା ଯେମିତି ପରିସ୍ଥିତି ପୁରା କଣ୍ଟ୍ରୋଲ ରହେ, ସିଚୁଏସନ୍ କଣ୍ଟ୍ରୋଲ ରହୁ, ସବୁ ଜିନିଷ ସାମାନ୍ୟ ଅବସ୍ଥା ରହୁ। ସେଠି ବି ଆମର ପ୍ରପର୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଟାଉନରେ ହେଲା, ପଟ୍ଟାମୁଣ୍ଡାଇ ହେଲା, ଆଲି ହେଲା, ଆମର ପାଟକୁରା ହେଲା, ଜିରାବିସି ହେଲା, ସବୁ ଜାଗା ବ୍ୟାପକ ଫୋର୍ସ ଆଉ ଅଫିସର ମୁତୟନ କରାହେଇଛି। ଆମ ଶାନ୍ତି କମିଟି ମେମ୍ବର ମାନେ ଯେଉଁ ରହୁଛନ୍ତି, ତାଙ୍କର ସାଙ୍ଗରେ ସବୁ ଲୋକାଲ ଥାନା ଅଫିସର, SDPO ମାନେ ସବୁ କଣ୍ଟାକ୍ଟରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମର ସମସ୍ତଙ୍କୁ ଆମ ସହଯୋଗ ମିଳି ଆସୁଛି, ଆଉ ମୁଁ ଆଶା କରୁଛି ଆଜି ବି ଏ ସବୁ ଶାନ୍ତି ସବୁ ମେଣ୍ଟେନ୍ ରହିବ, କିଛି ଅସୁବିଧା ହେବନି।
ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ 95 କିଲୋମିଟର ଦୂରତାରେ ରହିଛି ବୁଲବୁଲ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି। ଆଜି ଅପରାହ୍ନ 5ଟାରୁ ରାତି 10ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ବୁଲବୁଲ ପୂର୍ବ ଉତ୍ତର ପୂର୍ବ ଦିଗକୁ ମୋଡ଼ ନେବା ଆରମ୍ଭ କରିଛି। ତେଣୁ ଆଉ 2ରୁ 4 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକରେ ବର୍ଷାର ପରିମାଣ ବଢ଼ିପାରେ। ଧାମରାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିଛି। ପାରାଦୀପ, ରାଜନଗର, ଚାନ୍ଦବାଲି, ବାସୁଦେବପୁରରେ ବହୁତ ଗଛ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଦ୍ୱାରା ଗଛ କଟା ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଧାମରାରେ 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଟିମ୍ ପହଞ୍ଚିଛି। ଫସଲ କ୍ଷୟକ୍ଷତି ନେଇ କୃଷି ସଚିବଙ୍କ ସହ ଆଲୋଚନା ହୋଇଛି। କ୍ଷୟକ୍ଷତି ଆକଳନ ପାଇଁ ଗୋଟିଏ ଟିମ୍ ବାହାରିଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ବୁଲବୁଲ ବର୍ତ୍ତମାନ ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ ପାଖାପାଖି 95 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥାପିତ ଅଛି ଏବଂ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। That means ବର୍ତ୍ତମାନ କର୍ଭିଂ ଆରମ୍ଭ ହେଲାଣି, କାରଣ ଆଗରୁ ସାଉଥ ସାଉଥ ଇଷ୍ଟରେ ଥିଲା, ବର୍ତ୍ତମାନ ଇଷ୍ଟ ନର୍ଥ ଇଷ୍ଟ ଡିରେକ୍ସନରେ ଗଲାଣି। ତେଣୁ କର୍ଭିଂ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି।
ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ବର୍ଷା ସାଙ୍ଗକୁ ଧାମରା ଓ ଚାନ୍ଦବାଲିରେ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ବୁଲବୁଲକୁ ନେଇ ଭୟଭୀତ ହୋଇଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କ ସୁରକ୍ଷା ଉପରେ କୌଣସି ପଦକ୍ଷେପ ନ ନେବା ଭୟକୁ ଦ୍ୱିଗୁଣିତ କରିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସାମୁଦ୍ରିକ ଝଡ଼ ବୁଲବୁଲକୁ ନେଇ ଉପକୂଳ ଓଡ଼ିଶାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହିତ ଲଗାଣ ବର୍ଷା ଲାଗି ରହିଛି। ବୁଲବୁଲକୁ ନେଇ ପ୍ରାକ୍ ପ୍ରସ୍ତୁତି ଥିବାରୁ ପ୍ରଶାସନ ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ କରିଛି।
ବୁଲବୁଲ ବାତ୍ୟା ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଟିକେ ଦୂରରେ ଦେଇକରି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତାର ପ୍ରଭାବରେ ଗତକାଲିଠାରୁ ମଧ୍ୟ ବର୍ଷା ଲାଗି ରହିଛି। ଆମେ ଆମର ଯେଉଁ ଖାଲୁଆ ଅଞ୍ଚଳ ଅଛି, ଆୟତପୁର ପଞ୍ଚାୟତ, ଜଳପୋକ ପଞ୍ଚାୟତ, ବଟିରା ପଞ୍ଚାୟତ, ମଙ୍ଗରାଜପୁର ପଞ୍ଚାୟତ ଏବଂ ଗରଜଙ୍ଗା ପଞ୍ଚାୟତର କେତେକ ଅଂଶ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ରହିଛି। ଆମେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ, GRS ଏବଂ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ସର୍ବଦା ସତର୍କ ଥିବେ, କିଭଳି ଜନସାଧାରଣଙ୍କୁ ସୁରକ୍ଷା ଦେଇହେବ ଏବଂ ବାତ୍ୟାଶ୍ରୟସ୍ଥଳମାନଙ୍କୁ ଆବଶ୍ୟକ ପଡ଼ିଲେ ଆମେ ଆଣି ଥଇଥାନ କରିବୁ। ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ଯେଉଁମାନଙ୍କୁ ଇଭାକୁଏସନ୍ କରାଯିବ, ନିରାପଦ ସ୍ଥାନକୁ ଅଣାଯିବ, ସେଠି ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଏବଂ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ଛତୁଆ ଏବଂ ଶିଶୁ ଖାଦ୍ୟ ମହଜୁଦ ଅଛି, ତାକୁ ମଧ୍ୟ ବାତ୍ୟା ରିଲିଫ୍ କାର୍ଯ୍ୟରେ ଆମେ ବିନିଯୋଗ କରିପାରିବୁ। ଏଥିପାଇଁ ସରକାରଙ୍କର ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଆକୁ ସମ୍ମୁଖୀନ ହେବା ପାଇଁ ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀ ଆମର ଜାଗ୍ରତ ଅଛନ୍ତି, 24 ଘଣ୍ଟା ସମସ୍ତେ ଡ୍ୟୁଟି କରୁଛନ୍ତି। ଏଥିରେ କୌଣସି ଅସୁବିଧା ହେବାର ଆଶଙ୍କା ନାହିଁ ମଧ୍ୟ।
ବାତ୍ୟା ବୁଲବୁଲ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ପୌରାଞ୍ଚଳର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଏସ୍କେ ଏକାଡେମୀରେ ରଖାଯାଇଛି। ହେଲେ ସେଠାରେ ବହୁବିଧ ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତେବେ ସବୁ ପ୍ରକାର ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। କେନ୍ଦ୍ରାପଡ଼ାରେ ବୁଲବୁଲ ପ୍ରଭାବରେ ପବନର ବେଗ ବଢ଼ିବାରେ ଲାଗିଛି। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଏହାର କରାଳ ରୂପ ଦେଖାଇଛି। ରାଜନଗର ବ୍ଲକର ପେଣ୍ଠ, ପ୍ରସନ୍ନପୁର, କଇଥା, ବଡ଼କୁଦ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜକନିକା ଅଞ୍ଚଳରେ ପବନ ବେଗ 80ରୁ 90 କିଲୋମିଟର ରହିଛି। ତେବେ ଜିଲ୍ଲା ପ୍ରଶାସନ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ହୋଇ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 1500 ଲୋକ ଆମେ ଇଭାକୁଏଟ୍ କରିଛୁ ରାଜନଗର ବ୍ଲକରେ ପେଣ୍ଠା ଏରିଆରେ ପାଖାପାଖି। और ସେମାନେ ଗତକାଲିରୁ ଆଶ୍ରୟସ୍ଥଳୀରେ ଅଛନ୍ତି, ତାଙ୍କୁ ହଟ୍ କୁକ୍ଡ ମିଲ୍ और ସବୁ ବ୍ୟବସ୍ଥା କରାହେଇଥିଲା। और ବର୍ତ୍ତମାନ ଯଦି ଆମେ କଥା କରିବା ତ ସେଇ ଏରିଆରେ, ରାଜନଗର ରାଜକନିକା ଏରିଆରେ ବର୍ତ୍ତମାନ ବି ୱିଣ୍ଡ और ରେନଫଲ୍ ହେଉଛି।
ବାତ୍ୟା ବୁଲବୁଲ ପ୍ରଭାବରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ପୁରୀ ଜିଲ୍ଲା ବୀରତୁଙ୍ଗ ପଞ୍ଚାୟତ କଣ୍ଟି ଗାଁରେ ମାଟିକାନ୍ଥ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଗାଁର ଲୋକନାଥ ଦାସ ଏକ ମାଟିକାନ୍ଥ ଥିବା ଚାଳ ଘରେ ଶୋଇଥିବା ବେଳେ ବର୍ଷା ପାଣି ମାଡ଼ ହୋଇ କାନ୍ଥଟି ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଲୋକନାଥଙ୍କ ମୃତ୍ୟୁ ଘଟିଛି। ତେବେ ଲୋକନାଥଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭିଡିଓ କନଫରେନ୍ସ ଜରିଆରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସହ ଆଲୋଚନା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ବାତ୍ୟା ବୁଲବୁଲର କ'ଣ ପ୍ରଭାବ ରହିଛି ସେ ନେଇ କ୍ୟାବିନେଟ୍ ସଚିବ ଆଲୋଚନା କରିଛନ୍ତି। ବୁଲବୁଲ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇଛି। 6ଟି ବ୍ଲକରେ ଅଧିକ ବର୍ଷା ହୋଇଛି। ସୁରକ୍ଷା ଦୃଷ୍ଟିରୁ 2416 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଧାମରାରେ 110 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ସୁଦ୍ଧା ରୋଡ ସଫା କରିବା ପାଇଁ ଟାର୍ଗେଟ ରଖାଯାଇଛି। 6 ଲକ୍ଷ ହେକ୍ଟର ଚାଷ ଜମିକୁ 40% କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। କେନ୍ଦ୍ରୀୟ ଟିମ୍, ଆଡଭାନ୍ସ ଟିମ୍ ପଠାଇ ଅନୁଧ୍ୟାନ ପାଇଁ କୁହାଯିବ। ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆସିବା ପରେ ରିପୋର୍ଟ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
କ୍ୟାବିନେଟ୍ ସଚିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ର ସିନିୟର ଅଫିସରମାନଙ୍କ ସାଙ୍ଗରେ ଏବଂ ଯେତିକି ରେଲେଭେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟସର ସଚିବମାନେ ସେଠି ଥିଲେ, NDRF ମଧ୍ୟ ଥିଲା, IMD ମଧ୍ୟ ଥିଲା। ଆମର ଷ୍ଟେଟସ୍ ଆମେ ତାଙ୍କୁ ଅପଡେଟ୍ କଲୁ। ଆମ
କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଦୁଃଖ ପ୍ରକାଶ କଲେ ସାଂସଦ ଅନୁଭବ ମହାନ୍ତି। ତଥାପି ସାଂସଦଙ୍କ ବ୍ୟବହାରକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ବଢ଼ିବା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସାଂସଦଙ୍କ ବିରୋଧରେ 341, 323, 294, 500 ଓ 506 IPC ଧାରା ଲଗାଇଛି। ମନୋଜଙ୍କ ଅଭିଯୋଗ ଅନୁସାରେ ଗତ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଂସଦ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ନେବାକୁ ଯାଉଥିବା ବେଳେ ସାଂସଦ ତାଙ୍କୁ ସର୍ବସମ୍ମୁଖରେ କ୍ୟାମେରା ସାମ୍ନାକୁ ଭିଡ଼ି ଆଣି ତାଳି ମାରି ତାଙ୍କୁ ତାତ୍ସଲ୍ୟ କରିଥିଲେ। ଏହାସହ ତାଙ୍କ ମାଲିକଙ୍କୁ ବେଇମାନ କହିବା ସହ ତାଙ୍କୁ ଏକ ତଳିଆ କର୍ମଚାରୀ ବୋଲି ଆଖ୍ୟା ଦେଇଥିଲେ। ଏନେଇ ମନୋଜ 6 ତାରିଖ ଦିନ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ। ଘଟଣାର ତଦନ୍ତ କରି ଟାଉନ ପୋଲିସ ସାଂସଦ ଅନୁଭବଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଝିଞ୍ଜିରି ନାଳି ଗାଁର ଏକ ପୋଖରୀରୁ ଜଣେ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସଅଁରାପଶି ଗାଁର ମଲ୍ଲି ମୁଣ୍ଡା। ସେ ଝିଞ୍ଜିରି ନାଳି ଗାଁକୁ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିଲେ। ତେବେ ଆଜି ସକାଳୁ ପୋଖରୀରେ ତାଙ୍କ ମୃତଦେହ ଭାସୁଥିବା ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମହିଳାଙ୍କ ମୃତ୍ୟୁର କାରଣ ଜଣାପଡ଼ୁନଥିବା ବେଳେ ତାଙ୍କ ମୁଣ୍ଡ, ଆଖି ଓ ହାତରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଦଶଦଫା ଦାବି ନେଇ ଆଶାକର୍ମୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟରତ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ସର୍ବନିମ୍ନ 18,000 ଟଙ୍କା ଦରମା ଓ ଆଶା ସାଥୀମାନଙ୍କୁ 24,000 ଟଙ୍କା ପ୍ରଦାନ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ EPF, pension ଓ ଗ୍ରାଚ୍ୟୁଇଟି ଆଦି ପୂରଣ କରିବାକୁ ଦାବି ରଖିଛି ଆଶାକର୍ମୀ ସଂଘ ଓ ଭାରତୀୟ ମଜଦୁର ସଂଘ। ଏଭଳି ଦାବି ନେଇ ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର 10 ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବାକୁ ଆସିଛୁ। ଆଶାକର୍ମୀମାନଙ୍କର, ଆଶାମାନଙ୍କର 18,000 ଦରମା, ଆଶା ସାଥୀମାନଙ୍କର 24,000 ଦରମା, ଆମର ଆଶା ସାଥୀ ଆଉ ଆଶାମାନଙ୍କୁ ପେନସନଭୁକ୍ତ କରିବା ଆଉ ESI PF ଲାଗୁ କରିବା। ଆଗାମୀ ଦିନରେ ଆମେ ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଆମେ ଧର୍ମଘଟ କରିବୁ।
ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ପରିଦର୍ଶନ କଲେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଡାକ୍ତରଖାନାର ଏମ୍ସିଏଚ୍ କୋଠା ଓ ଡାୟାଲିସିସ୍ କେନ୍ଦ୍ର ବୁଲି ଦେଖିବା ସହ ଉପଲବ୍ଧ ମାଗଣା ସେବା ମିଳୁଛି କି ନାହିଁ ସେ ସମ୍ପର୍କରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ। ଏହି ଅବସରରେ ମେଡିକାଲରେ ଥିବା ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5T ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉପସ୍ଥିତ ଥିଲେ। ଏମ୍ବିସି ଟିଭିରେ ଖବର ପ୍ରକାଶ ପରେ ବୌଦ୍ଧ ଥାନା ବାଘିଆପଡ଼ା ଡିଡି ନଗାପଦର ଜଙ୍ଗଲରେ 42 ଏକର ଗଞ୍ଜେଇ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 26 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଅବକାରୀ ବିଭାଗ ପ୍ରମୁଖ ସଚିବ ସୁଶୀଲ ଲୋହନଙ୍କ ନେତୃତ୍ୱରେ ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଅତିରିକ୍ତ ମାଜିଷ୍ଟ୍ରେଟ୍ ପ୍ରମୁଖ ସାମିଲ ଥିଲେ।
ବୌଦ୍ଧ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କିଛି ସ୍ଥାନରେ ଗଞ୍ଜେଇ ଚାଷ ହେବାର ଖବର ଆମେ ପାଇଛୁ ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରିଛୁ। ପ୍ରଥମ ଫେଜ୍ରେ ଆମେ ବଗିଆପଡ଼ାର ଲେକିଡ଼ିପାଡ଼ୁ ଏଠାରେ ପ୍ରାୟ 91 ଏକର 0.6 ଏକର ଜମିରେ ଯେଉଁ ଗଞ୍ଜେଇ ଚାଷ ତାକୁ ନଷ୍ଟ କରିଛୁ, ଯେଉଁଥିରେ ପ୍ରାୟ 1,84,130 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି।
ଖୋର୍ଦ୍ଧା ଜଙ୍ଗଲ ଅଧିକାରୀଙ୍କ ଅଫିସ ଆଗରେ 5 ଦଫା ଦାବିରେ ଧାରଣା ଦେବା ସହ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି ଚାଷୀ। ଜିଲ୍ଲାର ଜଙ୍କିଆ, ଗୋଳବାଇ, ଗୋଡ଼ିପଡ଼ା, ରାମେଶ୍ୱର, ଅଚ୍ୟୁତପୁର ଆଦି ଗାଁରେ 10ରୁ 12ଟି ହାତୀ ପଶି ଶତାଧିକ ଏକର ଜମି ନଷ୍ଟ କରିବା ସହିତ ଘର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ମାତ୍ର ଏନେଇ ଜଙ୍ଗଲ ଅଧିକାରୀ କୌଣସି ପ୍ରତିକାର କରିନଥିବା ଅଭିଯୋଗ ହୋଇଛି।
ମାଣ ପାଇଁ ଗୋଟେ ଧାନ ବି ନାହିଁ। ମୁଁ କୌଣସି ଚାଷୀ ଭାଇମାନଙ୍କୁ ବାହାରର ଅନ୍ୟ ଗାଁର ଚାଷୀ ଭାଇମାନଙ୍କୁ ମୁଁ ନିବେଦନ ମାଗୁଛି, ମାଣ ମୁଣ୍ଡାକୁ ମୋତେ ଦେବ।
ହାତୀ ସେ ଅଞ୍ଚଳରେ ଏଭଳି ଉପଦ୍ରବ କରୁଛନ୍ତି, ଫସଲ ତ ଯାହାର ପ୍ରତିଦିନ କ୍ଷତି ହେଉଛି ଏବଂ ଧନ ସହିତ ଜୀବନ ବି ଆଶଙ୍କା ରହିଛି। ଆମେ ଘରୁ ବାହାରି ପାରୁନାହୁଁ। ଏହାକୁ ଜଣେଇଲେ ବି ଫରେଷ୍ଟ ବିଭାଗ ଶୁଣିବାକୁ ପ୍ରସ୍ତୁତ ନୁହଁ।
ବିଧାନସଭାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ କମିଟି କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି। ଯୋଡ଼ା ବ୍ଲକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ବେଳେ ଫିମେଲ ୱାର୍ଡରେ ଜଣେ ପ୍ରସୂତିଙ୍କଠାରୁ ଆଶା ଦିଦି 200 ଟଙ୍କା ନେଇ ସଫେଇ କର୍ମଚାରୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଷ୍ଟାଣ୍ଡିଂ କମିଟି ଉଦ୍ବେଗ ପ୍ରକାଶ କରିବା ସହ ସରକାରଙ୍କ 5T କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକଟ କରିଥିଲେ। ପରେ କମିଟି ଚିମିଳା ସ୍ୱାସ୍ଥ୍ୟକେନ୍ଦ୍ର, ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଏବଂ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ସେପରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗ ବୁଲି ଦେଖିଥିଲେ। ମେଡିକାଲରେ ଥିବା ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଷ୍ଟାଣ୍ଡିଂ କମିଟି।
ଆମର ଆଶା ଦିଦି ମାଗଲା ଆଉ ଏଇ ସଫା କରବା ଦିଅ ଦେବା ଯେତ୍କି ହେଲେ ବନି ଆଉ ବାବି କରିଦେନୁ।
କିଏ ମାଗିଲା?
ଆଶା ଦିଦି ନେଇକରି ସେମାନଙ୍କୁ ଦେଲା, ମୁଇଁ ଦେଇ ନାଇଁ।
କେତେ ଟଙ୍କା?
200।
ଆଶା ଦିଦି ନାଁ କ'ଣ?
ରାଧିକା।
200 ଟଙ୍କା ତମେ ଦେଲ?
ହୁଁ, ବାବି କରି ଆମେ ଦେନୁ ଆଉ ଦିଅ ସଫା କରି ସଫା ବାଲା ଦେବା ବଇନି ବେଳେ ଦେନୁ।
କିନ୍ତୁ ଜଣେ ତ ମାଗିଲେ ସେ ବାଧ୍ୟ ହେଉଛନ୍ତି, କାହିଁକିନା ସେ ଗୋଟେ ଜାଗାରେ ଆସିଛନ୍ତି ଡେଲିଭରି, ସେ ଯଦି ଜଣେ ନଦେଲେ କାଲି ଆମକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ ନ କରିବେ, ସେଇ ତାଙ୍କର ମନରେ ଗୋଟେ ରହିଥାଏ। ତେଣୁ ସେମାନେ ଦେଇଛନ୍ତି 200 ଟଙ୍କା କହୁଛନ୍ତି। ଆଉ ତ ସେଠି 5T ହେଉଛି, ଲୋକ ଯେଉଁ ହଇରାଣ ହେଉଛନ୍ତି ସେମାନେ ହିଁ ବୁଝୁଛନ୍ତି, କିନ୍ତୁ ସେଇଟା ଷ୍ଟାଫ୍ ଜାଣିବା କଥା। ଯଦି ସେ 5Tକୁ ଜାଣିନାହାନ୍ତି, ଆଉ ଯଦି ଏଇ ନିରୀହ ଗରିବ ଦୁଃଖୀମାନଙ୍କୁ ସେ ମାନେ ଏଇସବୁ ଜାଣିନାହାନ୍ତି ଯେ 5T କ'ଣ, ସେମାନେ।
କେନ୍ଦୁଝର ଟାଉନ ଥାନା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଲୁଟ୍ ଅଭିଯୋଗ। ଷ୍ଟାଫ୍ କଲୋନୀର ସୁକାନ୍ତ ମିଶ୍ରଙ୍କ ଘରେ 5 ଜଣ ଦୁର୍ବୃତ୍ତ ନିଜକୁ ମାଓବାଦୀ କହି ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ପରେ ଘରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଗଲା ପରେ ଘର ଲୋକ ଡାକ୍ତରଖାନା ପରିସରରେ ଥିବା ଫାଣ୍ଡିରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଲ୍ଲାରେ ଆସନ୍ତା ନଭେମ୍ବର 11 ତାରିଖଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଜାପାନିଜ୍ ଏନସେଫାଲାଇଟିସ୍ ଟିକାକରଣ କରାଯିବ। ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଟିକାକରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲାର 1ରୁ 15 ବର୍ଷ ବୟସର 4,20,371 ଜଣ ଶିଶୁଙ୍କୁ ଟିକା ଦେବା ପାଇଁ ଯୋଜନା କରାଯାଇଛି। ପ୍ରଥମ ସପ୍ତାହରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏବଂ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ଟିକାକରଣ କେନ୍ଦ୍ର ଖୋଲାଯାଇ ଗୋଷ୍ଠୀସ୍ତରୀୟ ଟିକାକରଣ କରାଯିବ। ଏଥିପାଇଁ ବିଭିନ୍ନ ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଶିକ୍ଷକ ଏବଂ ଡିଏସ୍ଡବ୍ଲ୍ୟୁ ବିଭାଗର କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯାଇଛି।
ଏଇଟା ଗୋଟେ କ୍ୟାମ୍ପେନ୍ ମୋଡ଼୍ରେ ହେଉଛି। ଆମେ ନଭେମ୍ବର 11ରୁ ଆରମ୍ଭ କରୁଛୁ, ଡିସେମ୍ବର 10ରେ ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରଥମେ ତ ଆମେ ସ୍କୁଲ ଗୁଡ଼ାକ ଟାର୍ଗେଟ୍ କରିବୁ ଆଗେ। ସ୍କୁଲରେ ଯେହେତୁ ଏଇଟା 1ରୁ ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଦିଆଯିବ, ପ୍ରଥମେ ଆମେ ସବୁ ସ୍କୁଲ ଗୁଡ଼ାକ କଭର କରିବୁ ଆଣ୍ଡ ନେକ୍ସଟ ଆମେ କମ୍ୟୁନିଟିରେ ଦେବୁ। ଆମେ ଡିଫରେଣ୍ଟ
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।